ଶିବରାତ୍ରି।
ତିନି ଠାକୁରଙ୍କ ନାଁରେ ତିନୋଟି ଦୀପ ସବୁଦିନ।
Hello friends, welcome to my YouTube channel. ଆଜି ଯେହେତୁ ଜାଗର ଅମାବାସ୍ୟା, ଆପଣମାନେ ଉପବାସ କରିଥିବେ। ମୁଁ ବି ଆଜି ଉପବାସ କରିଛି। ଆସନ୍ତୁ, ମୁଁ ଗାଧେଇକି ଠାକୁର ପୂଜା କରିଦେଲି। ଦେଖନ୍ତୁ, ଇଏ ମୋ ଠାକୁର ଘର, ଛୋଟ ଠାକୁର ଘର। ମୁଁ ଏଇଠି ଠାକୁର ପୂଜା କରେ। ମୋ ଅନୁଭୂତିରେ ମୋତେ ଯେତିକି ଆସେ, ସେତିକି ଠାକୁର ପୂଜା କରିଛି।
ମୁଁ ଏବେ ଠାକୁର ପୂଜା କରିସାରିଲାଣି। ଦେଖନ୍ତୁ ମୋ ଠାକୁର।
ଦେଖନ୍ତୁ, ମୁଁ ତିନିଟା ଦୀପ ଜଳୁଛି ମୋ ତିନିଟା ଠାକୁରଙ୍କ ନାଁରେ।
ମୋ ଠାକୁର ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି।
ସବୁଦିନ ମୋ ତିନିଟା ଲେଖା ଦୀପ ଜଳେ। ଦେଖନ୍ତୁ, ଏବେ ଚାଲନ୍ତୁ ଅରଖ ଫୁଲ ଛିଣ୍ଡେଇବା। ଅରଖ ଫୁଲ ଛିଣ୍ଡେଇ ଦେଲି।
ଭଗବାନଙ୍କ ପାଇଁ ଗୋଟେ ମାଳ ବନେଇବା ଆଜି।
ମାଳ ବନେଇବା ଠାକୁରଙ୍କ ପାଇଁ। ଆମର ଏଠି ଶନେଶ୍ୱର ମନ୍ଦିର ଅଛି, ମୁଁ ସେଠି ମାଳ ଦିଏ ପ୍ରତିବର୍ଷ।
ଯେହେତୁ ଜାଗର ଅମାବାସ୍ୟା, ଉପବାସ ରଖିଛେ, ତେଣୁକରି ମାଳ ବନେଇବା।
ଏ ବର୍ଷ ମାଳ ବନେଇକି ନେବା। ଏବେ ମୁଁ ନେଇ ଆଇଲି ଫୁଲ ସବୁ ତୋଳିକିରି। ଏବେ ମାଳ ବନେଇବାକୁ ବସି ପଡ଼ିଲି। ଦେଖନ୍ତୁ, ମୁଁ କେମିତି ମାଳ ଗୁନ୍ଥୁଛି ଧୀରେ ଧୀରେ କରିକି। ମୁଁ ୟୁଟ୍ୟୁବ୍ ଲାଇଭ୍ କରିଥିଲି, ସେଥିପାଇଁ ସେଥିରେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖେଇଛି, ଏଥିରେ ଦେଖେଇ ପାରୁନି। ଟିକେ ଟିକେ କରି ମୁଁ ଗୁନ୍ଥୁଛି। ଏବେ ଯାଉଛି ମୁଁ ଫୁଲ ଗୁନ୍ଥି ଦେଇକି ରୋଷେଇ କରିବି। ଆଜି ଯେହେତୁ ଅରୁଆ, ମୋର ଓଷା, ସେମାନେ ଖାଇବେ। ମୋର ଓଷା, ସେମାନେ ଖାଇବେ। ମୁଁ ସେଥିପାଇଁ ବି ସୋୟାବିନ୍ ତରକାରୀ କରିଦେଲି ଆଉ ବିନ୍, ଆଳୁ, ଭଣ୍ଡା ତାକୁ ଭାଜି ପକେଇଲି।
ହେଇଗଲାଣି।
ଫଟାଫଟ ରୋଷେଇ କରିଦେଲି। ଟିକେ ମନ୍ଦିର ଯିବାର ଅଛି ଦିନବେଳା, କ୍ଷୀର ନେଇକି ଠାକୁରଙ୍କ ଉପରେ ଅଭିଷେକ କରିବାର ଅଛି। ରୋଷେଇ କରିଦେଲି। ରୋଷେଇ ସରିଗଲା। ଏବେ ଟିକେ ଗରମ ମସଲା ପକେଇ ତରକାରୀଟା ଓହ୍ଲେଇ ଦେବି। ବାପ ଝିଅକୁ ଖାଇବାକୁ ଦେଇଦେବି।
ସୋୟାବିନ୍ ତରକାରୀ ରେଡ଼ି, ଏବେ ଖାଇବା।
ଏବେ ତାକୁ ମୁଁ ଖାଇବାକୁ ଦେଇଦେଲି ସେମାନଙ୍କୁ, ମନୁ, ପରି ଆଉ ତା ବାବାଙ୍କୁ। ମାନେ ଖାଇବାକୁ ବସି ପଡ଼ିଲେ। ଦେଖନ୍ତୁ, ମାନେ ଖାଇବାକୁ ବସିଲେ। ମୁଁ ଯାଉଛି ରେଡ଼ି ହେବି, ରେଡ଼ି ହେଇକି ମନ୍ଦିରକୁ ବାହାରିବି। ପିଲାମାନେ ଖାଅ, ମୁଁ ଚାଲିଲି ରେଡ଼ି ହେବା ପାଇଁ। ଏବେ ମୁଁ ଆସିଲି ରେଡ଼ି ହେଇକି ମନ୍ଦିରକୁ। ଦେଖନ୍ତୁ, ମନ୍ଦିରକୁ ପଳେଇ ଆସିଲି। ଆଜି ଆସିଛି ଗାଡ଼ି ନେଇକି, ପିଲାମାନେ ଖାଉଥିଲେ। ଡିକିରେ ଭୋଗ ଅଛି ସବୁ। ଡିକି ଖୋଲିବା ଚାଲନ୍ତୁ। ଡିକି ଖୋଲିକି ତା ଭୋଗ ନେଇଗଲି। ଏବେ ଚାଲିଲି ମନ୍ଦିରକୁ।
ଫୁଲ ମାଳଟା ଠାକୁରଙ୍କୁ
ମୋବାଇଲର ଲାଇଟ୍ କିନ୍ତୁ ଅଫ୍ ହେଇଗଲା, ସେଥିପାଇଁ କଳା କଳା ଦେଖାଯାଉଛି। ମୁଁ ଯେତେବେଳେ ମୋବାଇଲ ଦେଖାଯାଉଛି, ପୁରା ଅନ୍ଧାର ଅନ୍ଧାର, କିନ୍ତୁ ଲାଇଟ୍ ନାହିଁ। ଦେଖନ୍ତୁ, ଲାଇଟ୍ ଅନ୍ କରିଦେଲି, ଲାଇଟ୍ ଅନ୍ କରିଦେଲି। ଦେଖନ୍ତୁ, ହେଲା ମୋ ଠାକୁର କେତେ ସୁନ୍ଦର। ଇଏ ଆମ ଘର ପାଖରେ ଠାକୁର, ଇଏ ଆମ ଘର ପାଖରେ କାକଟପୁରର ଶନେଶ୍ୱର ମନ୍ଦିର, ଠାକୁରଙ୍କ ରୁମ୍। ଦେଖନ୍ତୁ, ମୁଁ ଭୋଗ ଦେଇଦେଲି। ନନାମାନେ ମୋର ପୂଜା କରିଦେଲେ। ମୁଁ ମାଳ ନେଇକି ଠାକୁରଙ୍କ ଦେହରେ ପଡ଼ିଛି, ଏଠି ଦେଖାଯାଉଛି। ଦେଖନ୍ତୁ, ଠାକୁରଙ୍କ ଦେହରେ କଷ୍ଟ କରି ମାଳ ନେଇଥିଲି, ଠାକୁରଙ୍କ ଦେହରେ ପଡ଼ିଲା, ମୋତେ ବହୁତ ଖୁସି ଲାଗିଲା। ପାଦରେ ଦେଇଦେଲି।
ସବୁଦିନ ତ ସେ 11।
ଯାହା କହିନାହାନ୍ତି କେମିତି?
ଏବେ ମୁଁ ସବୁ ଠାକୁରଙ୍କୁ ଚାରିପଟ ବୁଲି ଦର୍ଶନ କରିଦେଲି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ଶିବରାତ୍ରି। ଜାଗର ସେ ରାତିରେ ଦେଖା ହେବା, ଦୀପ ଯେତେବେଳେ ବସେଇବା, ମହା ଦୀପ ଉଠିବ ସେତେବେଳେ। ଜୟ।